ଦାସ, ମୁଁ ହେଉଛି ବିବି ଏଣ୍ଟରପ୍ରାଇଜେସ୍, ଯେଉଁଟା ଆମର ବ୍ୟାଙ୍କର ଏନଫୋର୍ସମେଣ୍ଟ ସ୍କ୍ୱାଡ଼ କାମ କରୁ। ତ ଆଜି ଆମେ ଆସିଥିଲୁ ଚାନ୍ଦବାଲି ଭଦ୍ରକ, ଯେଉଁଟାକି ବିନାୟକ ନର୍ସିଂହୋମ୍। ତ ଏଇଟା ହେଉଛି ଭଦ୍ରକ 2 ବ୍ରାଞ୍ଚର ୟୁନିୟନ ବ୍ୟାଙ୍କ। ତ ଏହାର ଓନର ହେଉଛନ୍ତି ମୁକ୍ତିକାନ୍ତ ସାହୁ। ତାଙ୍କର ଏମାଉଣ୍ଟ ଥିଲା 31/3/2021 ସୁଦ୍ଧା 3,88,52,654.95 ଟଙ୍କା। ବର୍ତ୍ତମାନ ତା ବାଦ ଇଣ୍ଟରେଷ୍ଟ ଲାଗୁ ହେବ। ସେଇଟା ମୁଁ ଆକ୍ଚୁଆଲି ବର୍ତ୍ତମାନ କେତେ ହେବ ଇଣ୍ଟରେଷ୍ଟ ସେଇଟା ବ୍ୟାଙ୍କ ଇଏ କରିବ, କିନ୍ତୁ ଏଇ ଡେଟ୍ ପର୍ଯ୍ୟନ୍ତ ତାଙ୍କର ଏତିକି ଥିଲା। ଯେହେତୁ ସେ ଲୋନ୍ ସୁଝିଲେନି କି କୌଣସି ଟଙ୍କା ବି ଆପଣ ବ୍ୟାଙ୍କକୁ ଦେଲେନି, କଲେକ୍ଟର ଅର୍ଡ଼ର ସହିତ ଅର୍ଡ଼ର ହେଲା ପରେ ଇଏ ହେଲା ପରେ ବି ସେ ବହୁତ ଟାଇମ୍ ତାଙ୍କୁ ଦିଆହେଇଛି ଯେ ଲୋନ୍ ସୁଝିବା ପାଇଁ, କିନ୍ତୁ ଯେହେତୁ ସେ ଲୋନ୍ ସୁଝିଲେନି, ତେଣୁକରି ବାଧ୍ୟ ହେଇକି ଆମେ ଆଜି ପ୍ରପର୍ଟି ସିଜ୍ କଲୁ ବିନାୟକ ନର୍ସିଂହୋମ୍ ଚାନ୍ଦବାଲି।
ଆଜ୍ଞା, ଯେଉଁ ଉଚ୍ଚପଦସ୍ଥ କର୍ମଚାରୀମାନେ ଆଜି ଆସିଥିଲେ, ଅଫିସର୍ସ ମାନେ?
ନିହାତି ଆମର DRM sir ଆସିଥିଲେ, ଆମର ଆସିଥିଲେ GM ଅଫିସରୁ ଲ ମ୍ୟାନେଜର ସାର୍ ଆସିଥିଲେ, ପ୍ଲସ୍ ଆମର BM, ଆମର ଫିଲ୍ଡ ଅଫିସର ସାର୍ ଆସିଥିଲେ, CM sir ଆସିଥିଲେ, ପ୍ଲସ୍ ଆମର ମାଜିଷ୍ଟ୍ରେଟ୍ ଆଉ IIS sir ବି ଥିଲେ ଚାନ୍ଦବାଲି। ତ ସମସ୍ତଙ୍କ ଉପସ୍ଥିତିରେ ଏଇଟା ଆଜି ଇଏ ହେଇଛି, ସିଜ୍ ହେଇଛି। ତେଣୁକରି ବର୍ତ୍ତମାନ ସିଜ୍ ହେଇଛି, ସିଏ ଚାହିଁଲେ ବି ବ୍ୟାଙ୍କ ଯାଇ କଥାବାର୍ତ୍ତା କରି ଯଦି ବି ପେମେଣ୍ଟ କରନ୍ତି ତାହେଲେ ଏଇଟାକୁ ଓପନ୍ କରାହେଇଯିବ। ତ ତାଙ୍କୁ ବହୁତ ଟାଇମ୍ ଦିଆହେଇଛି, ଯେହେତୁ ପବ୍ଲିକ୍ ମନି, ଆଉ ତ ଜଣକୁ ଯଦି ଆମେ ସିମ୍ପାଥି ଦେଖେଇବୁ ତାହେଲେ ତ ସବୁ ଯେଉଁ ପବ୍ଲିକ୍ ମନି ଗୁଡ଼ା ଇଏ ହେଉଛି ନା, ସେଥିପାଇଁ ବାଧ୍ୟ ହୋଇକି ଆମେ ଇଏ କରୁଛୁ, ସିଜ୍ କରୁଛୁ ଆଜି।